ସୁବାସିନୀ ବେହେରା। ମୋ ଘର ମୟୂରଭଞ୍ଜ ଉଦଳାରେ। ମୋ ପୁଅ ନାଁ ଅକ୍ଷୟ କୁମାର ପୋଥାଳ। ସିଏ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଆସିଷ୍ଟାଣ୍ଟ ଇଞ୍ଜିନିୟର ଥିଲା ଖଣ୍ଡଗିରି ଛକର ଭୂଜଳ ଭବନରେ।
ଆଜି ଏଠିକୁ କ'ଣ ପାଇଁ ଆସିଥିଲେ?
ସେଇ ପୁଅକୁ ପରା।
ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନରେ।
ମା, ପୁଅକୁ ମର୍ଡ଼ର କରାହେଇଛି। ସେ ଇଞ୍ଜିନିୟର ଥିଲା। ତା ଘରୋଇ ଫ୍ୟାମିଲି ଡିଷ୍ଟର୍ବାନ୍ସ ହେବାରୁ ସେ ଡେଲ୍ଟା ଛକ ସାଇ ରେସିଡେନ୍ସି ଗେଷ୍ଟ ହାଉସ୍ରେ ରହିଥିଲା। ତାକୁ ଚକ୍ରାନ୍ତ କରିକି ସେ ଅଫିସ୍ ଷ୍ଟାଫ୍, ତା ସ୍ତ୍ରୀର ଧରମ ଭାଇ, ଭିଣେଇ ସବୁ ଚକ୍ରାନ୍ତ କରିକି ତାକୁ ଲଜ୍ରେ 16/7/2016ରେ ମର୍ଡ଼ର କଲେ। ସେଇଦିନଠାରୁ ମା ମୁଁ ନ୍ୟାୟ ପାଇଁ ଲଢ଼େଇ କରିଚାଲିଛି ବିଭିନ୍ନ ଅଫିସ୍, କ୍ରାଇମ୍ ବ୍ରାଞ୍ଚ, ମା ମିଡ଼ିଆ, DCP ଆଉ DG ସମସ୍ତଙ୍କୁ। କିନ୍ତୁ ମୋତେ ଆଜି ଯାଏଁ ମା ନ୍ୟାୟ ମିଳିପାରୁନି। ଆଜି ବି ମଧ୍ୟ ମୁଁ
ଆଜି ଯେଉଁ ବିଧାନସଭା ସମ୍ମୁଖରେ ଆପଣ ବସିଛନ୍ତି, ତ କ'ଣ ଆପଣ ସରକାରଙ୍କୁ ନ୍ୟାୟ ମାଗୁଛନ୍ତି?
ମା ସରକାରଙ୍କୁ ମାଗୁଛି ଯେ ମୋର ତ ପୁଅ ଛଡ଼ା ଆଉ କେହି ନାହାନ୍ତି, ତେଣୁ ସ୍ୱାମୀ ବି ନାହାନ୍ତି। ସରକାର ତ କହୁଛନ୍ତି 4.5 କୋଟି ଓଡ଼ିଆ ମୋର ପରିବାର, ତେଣୁ ମୁଁ ବି ତ 4.5 କୋଟି ଓଡ଼ିଆ ଭିତରେ ଗଣା। ମୁଁ ଜଣେ ବିଧବା ଅସହାୟ ନାରୀ। ମୁଁ ନ୍ୟାୟ ମାଗୁଛି ଯେ ମୋ ପୁଅର ମୃତ୍ୟୁ ରହସ୍ୟ ଉନ୍ମୋଚନ ପାଇଁ, ମୋ ପୁଅର ମୃତ୍ୟୁ ରହସ୍ୟ ଉନ୍ମୋଚନ ପାଇଁ CBI ତଦନ୍ତ ପାଇଁ ଅନୁମତି ଦେଲେ ମୁଁ ନିଜକୁ ଧନ୍ୟ ମନେ କରିମି। ଆଉ ଏଇ ବୃଦ୍ଧ କାଳରେ ଆଉ କ'ଣ କରିମି? ଆଉ ତ ମୋର କିଛି ସାହାରା ନାହିଁ।
ଆଉ କେହି ନାହାନ୍ତି?
ପୁଅ ଏକମାତ୍ର ମୋର ସାହାରା ଥିଲା।
ସରକାର କ'ଣ ନ୍ୟାୟ ଦେବେ ଭାବୁଛନ୍ତି ଆପଣ?
ବାବା, ସେଇ ଲଢ଼ିବି ଲଢ଼ିବି ନ ପଡ଼ିବି ଥକି ମରିବା। ସୁନ୍ଦର ଯେତିକି ଅନ୍ଧାର ସେତିକି, ଏଇ ତ କର୍ମ। ତେଣୁ ତୁ ଆପଣା ସଂକଳ୍ପ ଅଟଳ ଅଚଳ ରହ। ତେଣୁ ଚାଲିଛି ଲଢ଼ିକି, ଯାହା ମିଳିବ ନାଇଁ।
ନ ମିଳିଲେ ମାଉସୀ?
ନ ମିଳିଲେ ବି ଲଢ଼ି, ବଞ୍ଚିଥିବା ଯାଏଁ ଲଢ଼ି ଚାଲିବି। ନ୍ୟାୟ ତ ମୋ ହାତର କଥା ନୁହେଁ। ସରକାରଙ୍କୁ ହାତ ଯୋଡ଼ିକି କ୍ଷମା ପ୍ରାର୍ଥନା କରିବା କଥା ଯେ CBI ତଦନ୍ତ ପାଇଁ ସେ ମୋତେ ଅନୁମତି ଦିଅନ୍ତୁ। ନଦେଲେ ବି ମୁଁ ଲଢ଼ି ଚାଲିବି ବଞ୍ଚିଥିବା ପର୍ଯ୍ୟନ୍ତ।
ଆପଣ କାହା କାହା ପାଖରେ ଆପଣ ନ୍ୟାୟ ମାଗିଛନ୍ତି, ଯାଇଛନ୍ତି?
ନ୍ୟାୟ ମାଗିଛି ଭୁବନେଶ୍ୱର DCP Satyabrata Bhoi, YV Khurania, ତାଙ୍କ ଅମଳର ଏ ଘଟଣା ହେଇଛି। ଲୋୟାର PMGର 31/8ରେ ଧାରଣାରେ ବସିଲି। 5/8ରେ ପ୍ରେସମିଟ୍ ମିଡ଼ିଆ କଲି। ଗୋଦାବରୀଶ ମିଶ୍ର ତାଙ୍କ ଏକାଡେମୀର, ଗୋଦାବରୀଶ ମିଶ୍ରଙ୍କ ଏକାଡେମୀ ଘରେ ପ୍ରେସମିଟ୍ ମିଡ଼ିଆ କରାଇଥିଲି। ତାପରେ ହାଇକୋର୍ଟ ଗଲି, ପୋଲିସ UD case କରିକି ଛାଡ଼ିଦେଲା। ହାଇକୋର୍ଟରେ ରିଟ୍ ପିଟିସନ୍ କଲି। ହାଇକୋର୍ଟରେ ରିଟ୍ ପିଟିସନ୍ କଲା ପରେ ମୋତେ ପୁଣି ମିଳିଲା ଯେ ଅର୍ଡ଼ର ହେଲା ପୋଲିସ କମିଶନରେଟ୍ ପୋଲିସ UD କେସ୍ଟା କ୍ରାଇମ୍ କେସ୍ କରିବା ପାଇଁ। ସେମାନେ କିଛି ଇନଭେଷ୍ଟିଗେସନ୍ କଲେନି। ତାପରେ କ୍ରାଇମ୍ ବ୍ରାଞ୍ଚକୁ ଦେଲି। DG ଥିଲେ ସନ୍ତୋଷ ଉପାଧ୍ୟାୟ, ଦେଲି। ଦେଲା ପରେ କ୍ରାଇମ୍ ବ୍ରାଞ୍ଚ କହିଲେ ମର୍ଡ଼ର। ବର୍ଷେ ପରେ କହୁଛନ୍ତି ଯେ ମୁଁ କିଛି ପାଉନି। ବିକାଶ ବେଉରିଆ ତାର ଇନଭେଷ୍ଟିଗେସନ୍ ଅଫିସର ଥିଲେ। ଏମିତି ମୁଁ ଲଢ଼ି ଲଢ଼ି ଚାଲିଛି। ତାପରେ ଆଜି ସମସ୍ତେ 30ଟା ନ୍ୟାୟ ପରିବାର ଯେଉଁ ଲଢ଼େଇ ପରିବାରଙ୍କ ସହିତ ମିଶିଛି। ଯାହା ମିଳିବ ମା, ଏକା ତ ଲଢ଼ିବି, ବଞ୍ଚିଥିବା ପର୍ଯ୍ୟନ୍ତ ଯାହା ମିଳିବ। ଆଉ କ'ଣ କରିବି? ପେସେନ୍ସ ବି ରହୁନି, ଦେହ ବି ସୁସ୍ଥ ରହୁନି, ବୟସର ଅତିକ୍ରାନ୍ତ ହେଇଗଲାଣି।
ଆପଣ ଏକୁଟିଆ ଚଳୁଛନ୍ତି କେମିତି ଏବେ?
ମୁଁ ଚଳେ ମା, ମୁଁ ଚାକିରି କରୁଥିଲି, ମୋତେ ପେନସନ୍। ମାଷ୍ଟର ଥିଲି, ପ୍ରାଇମେରୀ ମାଷ୍ଟର ଥିଲି, ଆଉ ତେଣୁ ସେଥିରେ ବଞ୍ଚିଯାଏ ଆଉ କ'ଣ କରିବି?
ଆଚ୍ଛା, ପୁଅର ନ୍ୟାୟ ପାଇଁ ଆପଣ ସରକାରଙ୍କ ପାଖରେ ଅବଗତ କରୁଛନ୍ତି।
ନ୍ୟାୟ ପାଇଁ ଲଢ଼ୁଛି ମା, ଆଉ କ'ଣ କରିବି? ଆଉ ତ ପୁଅକୁ ପାଇବିନି, ନ୍ୟାୟ ହେଲେ ବି ତା ଆତ୍ମାଟା ଶାନ୍ତି ହେବ। ବହୁତ ଦେହ ଖରାପ ଥିଲା। ଇଏ କାଲି ଫୋନ୍ କଲା, ବାବା ମୋ ଦେହ ଖରାପ। କାଲି ଆସିକି ମା ବାଲେଶ୍ୱର ତାଙ୍କ ଘରେ।